ଏଡୁସାଟ୍ ମାଧ୍ୟମରେ ଏହି ପ୍ରୋଗ୍ରାମକୁ ଦେଖୁଥିବା ସମସ୍ତ ଦର୍ଶକ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବା ନବମ ଶ୍ରେଣୀର ବାସ୍ତବ ସଂଖ୍ୟା ଏବଂ ବାସ୍ତବ ସଂଖ୍ୟାର ଭାଗ 2। ଭାଗ 2ରେ ଆଜି ଆମେ ପରିମେୟ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଏଇ ଯେଉଁ ପରିମେୟ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା, ତା ପୂର୍ବରୁ ଆମେ ଏନ୍ ସେଟ୍ ଆଉ ଜେଡ୍ ସେଟ୍ ସମ୍ବନ୍ଧରେ ଜାଣିସାରିଛନ୍ତି ଏବଂ ଏନ୍ ସେଟ୍ ଆଉ ଜେଡ୍ ସେଟ୍ର ସମସ୍ତ ବୀଜଗାଣିତିକ ଧର୍ମ ମଧ୍ୟ ଜାଣିଛନ୍ତି। ତାପରେ ଆଜି ଆମେ ଦେଖିବା ଏଇ ଯେଉଁ ପରିମେୟ ସଂଖ୍ୟା ଆଉ ତାର ବିଭିନ୍ନ ଧର୍ମ। ଏବେ ଆମେ ଦେଖିବା ପରିମେୟ ସଂଖ୍ୟାର ବ୍ୟାପକ ରୂପ ପି ବାଇ କ୍ୟୁ ଏବଂ Q not equal to 0 ଏବଂ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇ ଯେଉଁ ପରିମେୟ ସଂଖ୍ୟା ସମ୍ବନ୍ଧରେ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ ଆଉ ମଧ୍ୟ ଆମେ ଯେଉଁ ଏଇ ବାସ୍ତବ ସଂଖ୍ୟାର ପ୍ରଥମ ଭାଗ ଆଲୋଚନା କରିଛେ, ସେଥିରେ ମଧ୍ୟ ଆ ସମ୍ବନ୍ଧରେ କିଛି ଧାରଣା ଆମେ ପାଇସାରିଛନ୍ତି। ତେଣୁ ସେ ଦେଇଛି ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା ଏନ୍, ମାନେ ଯେକୌଣସି ଆମେ ଗୋଟେ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟାକୁ ନେବା, ଯଦି ତାକୁ ଏନ୍ ଆକାରରେ ନିଅନ୍ତି ଏବଂ ତାକୁ ଆମେ ଏନ୍ ବାଇ ୱାନ୍ ରୂପରେ ଲେଖିପାରିବା। ତେଣୁ ଆମେ ଜାଣିଲେ ଯେ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ଏନ୍, ସେମାନେ ମଧ୍ୟ ଗୋଟେ ପରିମେୟ ସଂଖ୍ୟାର ସେଟ୍ ବା ଉପାଦାନ ହେଇପାରିବେ। ଏବେ ଆମେ ଦେଖିବା ପରିମେୟ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା। ଯେମିତି ଆମେ ଜାଣିଲେ ଏନ୍ ସେଟ୍ ଆଉ ଜେଡ୍ ସେଟ୍ର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କଲେ, ସେମିତି ପରିମେୟ ସଂଖ୍ୟାରେ ଆମେ ତାର ସବୁତକ ପ୍ରକ୍ରିୟା ଯେଉଁ ଆଲୋଚନା କରିବା, ଏଥିରେ ଆମେ ଦେଖ ଯୋଗ ପ୍ରକ୍ରିୟାରେ ପ୍ରଥମେ ଯିବା। ତେଣୁ ଏଇ ଯୋଗ ପ୍ରକ୍ରିୟା ଦେଖ, x plus y belongs to Q। ଯଦି ଏକ୍ସ ଆଉ ୱାଇ ବିଲଙ୍ଗସ୍ ଟୁ କ୍ୟୁ ହୁଏ, ଏକ୍ସ ପ୍ଲସ୍ ୱାଇ ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ହେବ। ତେଣୁ ଏଥିରେ ଯେକୌଣସି ସଂଖ୍ୟା ତୁମେ ନେଇପାରିବା। ଆମେ ମନେକର ଏକ୍ସକୁ 1, ୱାଇକୁ 2 ନେଇ ମଧ୍ୟ ଜାଣିପାରିବା। ଯଦି ଆମେ ଏବେ ନେବା ଏକ୍ସ is equal to 1 ଆଉ ୱାଇ is equal to 2, ତାହେଲେ x plus y is equal to ହେବ 1 plus 2 is equal to 3। ତେଣୁ ଏମାନେ ମଧ୍ୟ କ୍ୟୁ ସେଟ୍ରେ ହେବେ, କାରଣ ଏଇଥିରେ ଦେଖ ଯେଉଁ ଏକ୍ସ is equal to ଆମେ 1 ନେଇଛେ, 1କୁ 1 ବାଇ 1ରେ ଲେଖିପାରିବା, ଆଉ y is equal to 2 ନେଇଛେ, ତାକୁ 2 ବାଇ 1 ଲେଖିପାରିବା ଏବଂ କ୍ୟୁରେ ଆମେ ଯେଉଁ ପାଉଛନ୍ତି ଏକ୍ସ ପ୍ଲସ୍ ୱାଇ 3, ତାକୁ 3 ବାଇ 1ରେ ମଧ୍ୟ ଲେଖିପାରିବା। ଯେମିତି ଆମେ ଜାଣିଲେ ଏକ୍ଜାକ୍ଟ ସେମିତି ତୁମର ଯେକୌଣସି ସଂଖ୍ୟାର ତାର ଏକ୍ସ ଆଉ ୱାଇର ବିଭିନ୍ନ ମୂଲ୍ୟ ନେଇ ଏ ଯୋଗ ପ୍ରକ୍ରିୟା ଯେମିତି କହିଲି, ସେମିତି ଆମେ ଦେଖିବା ବିୟୋଗ ପ୍ରକ୍ରିୟା ଏବଂ ବିୟୋଗ ପ୍ରକ୍ରିୟା ଆଉ ଗୁଣନ ପ୍ରକ୍ରିୟା ଏସବୁ ମଧ୍ୟ ତୁମେ କରିପାରିବ। ଯେମିତି x minus y belongs to Q ହେବ, ଯେମିତି 1 ଆଉ 2 ନେଇଥିଲେ, ତାହେଲେ 1 ମାଇନସ୍ 2 ସମାନ ହେବ ମାଇନସ୍ 1, ସେ ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ହେବ, କାରଣ minus 1 is equal to minus 1 by 1 ଆମେ ପାଇପାରିବା। ସେମିତି ଗୁଣନ ପ୍ରକ୍ରିୟାରେ 1 ଇଣ୍ଟୁ 2 ହେବ 2, 2 ବିଲଙ୍ଗସ୍ ଟୁ କ୍ୟୁ ହେବ। ସେମିତି ହରଣ ପ୍ରକ୍ରିୟା ଯଦି y not equal to 0 ହୁଏ, ଏକ୍ସ ବାଇ ୱାଇ ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ହେବ। ଦେଖ, ହରଣ ପ୍ରକ୍ରିୟାଟା ମୁଁ ତୁମକୁ ଟିକେ କହିଦେଉଛି। ଯଦି ଆମେ ନେବା ଏବେ ଏକ୍ସ is equal to ନେବା 1 ଆଉ ୱାଇ is equal to ମନେକର ନେବା 2, ତାହେଲେ ଏକ୍ସ ବାଇ ୱାଇ ଆମେ ପାଉଛନ୍ତି 1 ବାଇ 2, ଏ ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ସେଟ୍ ହେବ। ତେଣୁ ଏଇ ପ୍ରକାର ମଧ୍ୟ ଯେକୌଣସି ସଂଖ୍ୟା ନେଇ ପରିମେୟ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧରେ ତୁମେମାନେ ତାକୁ ନିଜର କ୍ଷେତ୍ରରେ ପ୍ରାକ୍ଟିସ୍ କରିକି ବି ଜାଣିପାରିବା ଆର ସବୁ ଧର୍ମ ସମ୍ବନ୍ଧରେ। ତାପରେ ଆମେ ଦେଖିବା ଯୋଗ ପ୍ରକ୍ରିୟାର ନିୟମ। ତେଣୁ ଏଇ ଯୋଗ ପ୍ରକ୍ରିୟା ନିୟମ ଦେଖ, ଯେମିତି ସମ୍ବୃତ୍ତି ନିୟମ, x plus y belongs to Q ତୁମମାନଙ୍କୁ ଦେଖେଇଲି। ସେମିତି କ୍ରମ ବିନିମୟ ନିୟମ, x plus y is equal to y plus x। ସହଯୋଗୀ ନିୟମ, ତେଣୁ x plus y plus z is equal to x plus ୱାଇର bracket plus Z. ଅଭେଦ ନିୟମ, x plus 0 is equal to x, କାରଣ ଜିରୋକୁ ତାକୁ ଯୋଗାତ୍ମକ ଅଭେଦ କୁହାଯାଏ। ସେମିତି ବିଲୋମୀ ନିୟମ, x plus minus x is equal to 0, ତେଣୁ ଏକ୍ସର ଆମେ ପାଇବା ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ, ସେମିତି ମାଇନସ୍ ଏକ୍ସର ଯୋଗାତ୍ମକ ବିଲୋମୀ ପାଇବା ପ୍ଲସ୍ ଏକ୍ସ। ତେଣୁ ଏଇଥିରେ ମଧ୍ୟ ଯେମିତି ଏନ୍ ସେଟ୍ ଆଉ ଜେଡ୍ ସେଟ୍ର ସବୁତକ ନିୟମ ଜାଣିଲେ, ସମ୍ବୃତ୍ତି, କ୍ରମ ବିନିମୟୀ, ସହଯୋଗୀ, ଅଭେଦ, ବିଲୋମୀ, ଏସବୁ ପାଇଁ ମଧ୍ୟ ତୁମେ ବିଭିନ୍ନ ପ୍ରକାର ସଂଖ୍ୟା ନେଇ ତାକୁ ପରୀକ୍ଷା କରି ତୁମେ ଜାଣିପାରିବ ଯେ ଆମେ ସେଇ ନିୟମ ସବୁ କ୍ୟୁ ସେଟ୍ରେ ହେଉଛି ନା ନାହିଁ। ଆଉ ଦେଖିବ ନିଶ୍ଚିନ୍ତ ଭାବେ ଆମେ ସେଇ ସବୁ ଯେଉଁ ନେଇକି ଦେଖିବା, ସେମାନେ ମଧ୍ୟ କ୍ୟୁ ସେଟ୍ର ଉପାଦାନ ହେଇକି ରହିବେ। ଯେମିତି ଆମେ ବହିରେ ବି ଦେଖିବ, ଏ କୋଶ୍ଚିନ୍ ପ୍ରାୟ ପାଇବା। ତୁମ ବହିରେ ଦେଇଛି, ମନେକର ଆମେ ନେବା 0, ତାହେଲେ ଜିରୋର ଆମେ ପାଇବା ଯୋଗାତ୍ମକ ବିଲୋମୀ ମାଇନସ୍ 0। ଏକ୍ଜାକ୍ଟ ସେମିତି ଯଦି ମାଇନସ୍ 0 ନେବା, ତାର ଯୋଗାତ୍ମକ ବିଲୋମୀ ପାଇବା ପ୍ଲସ୍ 0। ତେଣୁ ସେ ପ୍ରକାର ବି ଆମେ ବିଟ୍ସ କୋଶ୍ଚିନ୍ ଗୁଡ଼ାକ ପାଇବା ଆଉ ଏସବୁ ଧର୍ମ ମଧ୍ୟ ସେଥିରେ ଆମେ କ୍ୟୁ ସେଟ୍ରେ ଆମେ ଜାଣିପାରିବା। ତାପରେ ଦେଖ ଦେଇଛି ଗୁଣନ ପ୍ରକ୍ରିୟାର ନିୟମ। ଯେମିତି ଦେଖିଲ ଯୋଗ ପ୍ରକ୍ରିୟାର ନିୟମ, ସେମିତି ଗୁଣନ ପ୍ରକ୍ରିୟାର ବିଭିନ୍ନ ନିୟମ ଦେଖ। ସେ ଦେଇଛି ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଯେମିତି ଯୋଗରେ ପାଇଥିଲେ x plus y belongs to Q ହେଉଥିଲା, ସେମିତି ଏକ୍ସ ଇଣ୍ଟୁ ୱାଇ ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ହେବ। ସେମିତି ମନେକର ଆମେ ଗୋଟେ ସଂଖ୍ୟା ନେଇକି ମଧ୍ୟ ଜାଣିପାରିବା। ଯଦି ଏକ୍ସ is equal to ନେବା 1 ଆଉ ୱାଇ is equal to ନେବା 7, ତାହେଲେ x by y is equal to ହେବ 1 into 7 is equal to 7। 7 ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ହେବ। ତାହେଲେ ତୁମେ ଭାବିପାରୁଥିବ, ଆମେ ତାହେଲେ ସେଭେନକୁ ମଧ୍ୟ ୱାନ୍କୁ 1/1 ଲେଖିପାରିବା, ସେଭେନକୁ 7/1 ଲେଖିପାରିବା, ଏଠି ଗୁଣିଲା ପରେ ବି ଆକୁ 7/1 ଲେଖିପାରିବା। ତେଣୁ ଏମାନେ ମଧ୍ୟ କ୍ୟୁ ସେଟ୍ର ଦୁଇଟା ଉପାଦାନ ହେଉଛନ୍ତି, ତାର ଗୁଣଫଳ ବି ଆମେ ଯେଉଁ ପାଉଛେ ସିଏ ମଧ୍ୟ କ୍ୟୁ ସେଟ୍ର ଉପାଦାନ ହେଇକି ରହୁଛନ୍ତି। ତେଣୁ ସେଇ ଅନୁସାରେ ସମ୍ବୃତ୍ତି ଯେମିତି କହିଲି, ସେମିତି କ୍ରମ ବିନିମୟୀ, ସହଯୋଗୀ ଏସବୁର ମଧ୍ୟ ବିଭିନ୍ନ ସଂଖ୍ୟା ନେଇକି ତୁମେମାନେ ପରୀକ୍ଷା କରି ଦେଖିପାରିବ ଯେ ସେମାନେ ମଧ୍ୟ ସବୁତକ ଯୋଗର ଯେମିତି ଦେଖିଲେ, ଗୁଣନରେ ମଧ୍ୟ ସବୁତକ ଧର୍ମ ପାଳନ କରୁଛନ୍ତି। ତାପରେ ଆମେ ଦେଖିବା ଗୁଣନ ପ୍ରକ୍ରିୟାର ନିୟମ। ଏଠି ଦେଖ ଦେଇଛି ଅଭେଦ ନିୟମ। ତେଣୁ x into y is equal to x ପାଉଛନ୍ତି। ତେଣୁ ୱାନ୍କୁ ତାକୁ କୁହାଯିବ ଗୁଣାତ୍ମକ ଅଭେଦ। ଆମେ ପାଉଛେ ଅଭେଦ ନିୟମରେ ୱାନ୍କୁ କୁହାଯିବ ଗୁଣାତ୍ମକ ଅଭେଦ, କାରଣ ଯେକୌଣସି ସଂଖ୍ୟାକୁ ଆମେ ଯଦି ୱାନ୍ ଗୁଣିବା, ପୁଣି ସେଇ ସଂଖ୍ୟା ପାଇବା। ଯେମିତି ଆମେ ଏଇଟା ଦେଖିଥିଲେ ଆମର ଏନ୍ ସେଟ୍ରେ, ଜେଡ୍ ସେଟ୍ରେ, ସେମିତି ଏଇଟା ମଧ୍ୟ କ୍ୟୁ ସେଟ୍ରେ ପାଇବା। ତାପରେ ଦେଖ ବିଲୋମୀ ନିୟମ। ତେଣୁ ଏକ୍ସ not equal to ଯଦି ଜିରୋ ହେବ, ଏକ୍ସର ବିଲୋମୀ ହେବ 1/x। କିମ୍ବା ଏକ୍ସ ଏଇଠି ଦେଖିବା, ଆମେ ଜାଣିବା କେମିତି ପାଉଛନ୍ତି। ଯେଉଁ ଗୁଣାତ୍ମକ ବିଲୋମୀ ପାଇଲେ, ମନେକର ଏକ୍ସ ନେବା ଆମେ 5, ତାହେଲେ ତାର ଗୁଣାତ୍ମକ ବିଲୋମୀ ହେବ 1/x is equal to ଆମେ ପାଇବା 1/5। ଏକ୍ଜାକ୍ଟ ସେମିତି ଆଉ ଗୋଟେ ସଂଖ୍ୟା ନେବ, ମନେକର ଏକ୍ସ ନେଲେ ଆମେ 1/3, ତାହେଲେ ତାର ଗୁଣାତ୍ମକ ବିଲୋମୀ 1/x ହେବ କେତେ? 3 ଆମେ ପାଇବା। ଏମାନେ ମଧ୍ୟ ସବୁ ବିଲଙ୍ଗସ୍ ଟୁ କ୍ୟୁ ସେଟ୍ ହେବେ। ତେଣୁ ଏଇଥିରେ ଆମେ ଦେଖିକି ଜାଣିପାରିବା ଯେ ଯେକୌଣସି ସଂଖ୍ୟା ନେଇକି ତାର ଗୁଣାତ୍ମକ ବିଲୋମୀଟା ଆମେ ବାହାର କରିପାରିବା। ତାହେଲେ ଆମେ ମନେ ମନେ ଭାବିବା, ଏସବୁ ତ ଏନ୍ ସେଟ୍ରେ, ଜେଡ୍ ସେଟ୍ରେ ପଢ଼ିଲେ, କ୍ୟୁ ସେଟ୍ରେ କାହିଁ ପଢ଼ିବା? କାରଣ ଏଇ ଯେଉଁ ଗୁଣାତ୍ମକ ବିଲୋମୀଟା ଆମର, ଏଇ ଯେଉଁ ଗୁଣାତ୍ମକ ନିୟମଟା ଏନ୍ ସେଟ୍ ଆଉ ଜେଡ୍ ସେଟ୍ ପାଇଁ ହେବ ନାହିଁ। କାରଣ ଆମେ ମନେକର ନେଇଥିବା 2, ତାହେଲେ ତାର ଗୁଣାତ୍ମକ ବିଲୋମୀ ପାଇବା 1/2, କିନ୍ତୁ 1/2 not belongs to Z set, not belongs to N set। ତେଣୁ ସେଇ ଅନୁସାରେ ଯେଉଁଟା ଟିକେ ଟିକେ ଆମେ ଦେଖିବା, ପଢ଼ିବା, ଯେଉଁ step by step N set, Z ସେଟ୍ରୁ ଆସି କ୍ୟୁ ସେଟ୍ରେ ପହଞ୍ଚିଲେଣି, ସେଇଠି ଆମେ ଦେଖିବା ଯେ ଆମର କେଉଁ ନିୟମଟା ପରିବର୍ତ୍ତନ ହେଉଛି, ସେଇଟାକୁ ମନେ ରଖିବ। ତାପରେ ବ୍ରାକେଟ୍ରେ ଦେଖ ଲେଖାହେଇଛି ଏକ୍ସର ପାୱାର -1। ତେଣୁ ସେଇଟାକୁ ବି ଆମେ ଦେଖିବା। ମନେକର ଏଇଟା ଘାତ ସଂଖ୍ୟାରେ ପଢ଼ିଛ, ତେଣୁ ଏଇଟାକୁ ଲେଖିଲାକୁ x to power -1 ବି ଲେଖିପାରିବ। କାରଣ ଆମର ବେଳେବେଳେ ବି ଆମେ ଯେତେବେଳେ ଚଏସ୍ ପାଇବା, ଚାରିଟା ଚଏସ୍, ସେତେବେଳେ ଦେଖିବ ଯେ ମନେକର ଥ୍ରୀର ଦେଇଥିବ ଗୁଣାତ୍ମକ ବୋଲେ ଥ୍ରୀର ପାୱାର -1, ସେତେବେଳେ ଆମେ ଖୋଜିବା 1/3। ତେଣୁ ସେ ପ୍ରକାର ମଧ୍ୟ ଟିକେ ଟିକେ ପ୍ରାକ୍ଟିସ୍ କରିକି ଜାଣି ରଖିଥିବା, ଯେଉଁଟାକି ଆମକୁ ପରୀକ୍ଷାରେ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିବାରେ ବି ମଧ୍ୟ ସାହାଯ୍ୟ କରିବ। ତା ଛଡ଼ା ବଣ୍ଟନ ନିୟମ ଦେଖ ଦେଇଛି x into y plus z is equal to x y plus x z। ଏଥିପାଇଁ ମଧ୍ୟ ଆମେ ଯେମିତି ଆଗରୁ ବଣ୍ଟନ ନିୟମଟା ମୁଁ ସଂଖ୍ୟା ନେଇକି କରିଥିଲି, କାରଣ ଆମେ ଜାଣିସାରିଛନ୍ତି ଏନ୍ ସେଟ୍ର କ୍ୟୁ ସେଟ୍ରେ ଏନ୍ ସେଟ୍ ଆଉ ଜେଡ୍ ସେଟ୍ ରହୁଛି। ତେଣୁ ଏକ୍ସ, ୱାଇ ଆଉ ଜେଡ଼୍ର ଯେକୌଣସି ସଂଖ୍ୟା ନେଇ ମଧ୍ୟ ତୁମେମାନେ ଏଇ ବଣ୍ଟନ ନିୟମର ପ୍ରକ୍ରିୟାକୁ ଦେଖିବା। ଏମାନେ ମଧ୍ୟ LHS is equal to RHS ହେବ ଏବଂ ସେମାନେ ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ସେଟ୍ ହେବେ। ତେଣୁ ଏବେ ଆମେ ଦେଖିଲେ ଏଇସବୁ ଯେଉଁ ନିୟମ ଆମେ ପଢ଼ିଲେ ବା ଜାଣିଲେ ଯେ ଯୋଗ ଆଉ ଗୁଣନର ବିଭିନ୍ନ ଧର୍ମ ପଢ଼ିଲେ, ତାହେଲେ ଆମେ ସେଥିରୁ କ'ଣ ଜାଣିବା? ଦେଇଛି ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଯୋଗାତ୍ମକ ଏବଂ ଗୁଣାତ୍ମକ ଆଉ ତଥା ବଣ୍ଟନ। କାରଣ ଏବେ ଦେଖ, ଆମେ ଏଇ ଯେଉଁ ସେଟ୍ରେ ପଢ଼ିଲେ, ଏଥିରେ ଆମର ସବୁତକ ନିୟମ ପଢ଼ିଲେ, ଶେଷରେ ଆମେ ପାଉଛନ୍ତି ବଣ୍ଟନ ନିୟମ। ତେଣୁ ଯେଉଁ ସେଟ୍ର ଗୋଟେ ସେଟ୍ ନେବା, ସେଟ୍ରେ ମନେକର ଯେଉଁ ଉପାଦାନ ଗୁଡ଼ାକ ଥିବ, ସେଇ ଉପାଦାନ ଗୁଡ଼ାକ ଯଦି ଏବେ ଦେଖ ଦେଇଛି ଯେ ଯୋଗାତ୍ମକ, ଗୁଣାତ୍ମକ ଆଉ ବଣ୍ଟନ ନିୟମ ପାଳନ କରୁଥିବ, ତାହେଲେ ଆମେ ତାକୁ କହିବା ଯେ ସେଇ ସେଟ୍କୁ କହିବା ଗୋଟେ ଫିଲ୍ଡ କୁହାଯାଏ। ମନେ ରଖିବ, କାରଣ ସେଇ ସେଟ୍କୁ ଫିଲ୍ଡ କୁହାଯିବ ଯେଉଁଥିରେ ଯୋଗାତ୍ମକ, ଗୁଣାତ୍ମକ ଆଉ ବଣ୍ଟନ ନିୟମ ପାଳନ କରୁଥିବ। କାରଣ ତୁମେ ଯୋଗାତ୍ମକ, ଗୁଣାତ୍ମକ, ବଣ୍ଟନ ନିୟମ ଆମେ ଜାଣିଲେ, ତାକୁ ମଧ୍ୟ ଯେକୌଣସି ତାର ମୂଲ୍ୟ ନେଇକି ବି ମଧ୍ୟ ତୁମେ ପରୀକ୍ଷା କରିପାରିବ। ଯେକୌଣସି ସେଟ୍ ପାଇଥିବା ଦେଖିବା, ଏସବୁ ଯଦି ସେ ପାଳନ କରୁଥିବ, ତାକୁ ଫିଲ୍ଡ କୁହାଯାଏ। ମନେ ରଖିବା, କାରଣ ସେଇ ପ୍ରକାର କୋଶ୍ଚିନ୍ ମଧ୍ୟ ଆମେ ପାଇବା। ତାପରେ ଦେଖ, ଏଇ ଯେଉଁ ପରିମେୟ ସଂଖ୍ୟା ସମ୍ବନ୍ଧରେ ପଢ଼ିଲେ, ତେଣୁ ଆମେ କ'ଣ ଜାଣିଲେ? ମନେକର ଆମ ପାଖେ ଯେକୌଣସି ଦୁଇଟା ପରିମେୟ ସଂଖ୍ୟା ଅଛି, ତାହେଲେ ଦେଖ ଦେଇଛି ପରିମେୟ ସଂଖ୍ୟା କ୍ରମିତ ଯେକୌଣସି ଦୁଇଟା ନେବା ଏକ୍ସ ୱାଇ, ତାହେଲେ ସେ ଦୁଇଟା ସଂଖ୍ୟା କ'ଣ ହେଇପାରିବ? ସେମାନେ ଗ୍ରେଟର, ମନେକର ଦୁଇଟା ସଂଖ୍ୟା ନେବା ଏକ୍ସ ଆଉ ୱାଇ, ତାହେଲେ ଏକ୍ସ ଗ୍ରେଟର ଦେନ୍ ୱାଇ ହେଇପାରିବ, ଏକ୍ସ ଲେସ୍ ଦ୍ୟାନ୍ ୱାଇ ହେଇପାରିବ, ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇପାରିବ। ଏହାକୁ ତ୍ରିମୁଖୀ ନିୟମ କୁହାଯାଏ, କାରଣ ଦେଖ, ତିନିଟା ନିୟମ ଅଛି, ଗ୍ରେଟର ଦ୍ୟାନ୍ ଆଉ ସ୍ମଲର ଦ୍ୟାନ୍ ଆଉ ଇକ୍ୱାଲ୍ ଟୁ ଅଛି। ତେଣୁ ଏଇଟା କ୍ୟୁ ସେଟ୍ରେ ଆମେ କେମିତି ଜାଣିବା? ଆଗ ଏନ୍ ଆଉ ଜେଡ୍ ସେଟ୍ରେ ଦେଖିଛେ। ଯଦି ଏନ୍ ସେଟ୍ରେ ଆମେ ଦେଖିବା, 1, 2, 3 ଏଇ ଅନୁସାରେ ଆମେ ସଂଖ୍ୟା ପଢ଼ିବା। ତେଣୁ ଆମେ ଏବେ ଦେଖିବା, ଯେକୌଣସି ଏଇ ଯଦି ଏନ୍ ସେଟ୍ରେ ଯେକୌଣସି ସଂଖ୍ୟା ଦୁଇଟାକୁ ଆମେ ତୁଳନା କରିବା, ପ୍ରଥମେ ଆମେ ଦେଖିବା ସେ ସଂଖ୍ୟାର ପରେ ଯଦି ସେ ସଂଖ୍ୟାଟା ଆସୁଥିବ, ତାହେଲେ ପ୍ରଥମ ସଂଖ୍ୟାଟା ହେବ ସାନ ଏବଂ ତା ପର ସଂଖ୍ୟା ହେବ ବଡ଼। କିନ୍ତୁ ଯଦି ଜେଡ୍ ସେଟ୍ରେ ଆମେ ଆସିବା, ଏକ୍ଜାକ୍ଟ ସେମିତି ଆମର 0, 1, 2, 3 ଯିବ ଧନାତ୍ମକରେ ଆଉ -1, -2 ଆସିବ ଋଣାତ୍ମକ ଦିଗରେ। ତେଣୁ ଏଥିରେ ମଧ୍ୟ ଆମର ଋଣାତ୍ମକ ପଟରୁ ଧନାତ୍ମକ ପଟକୁ ଆମେ ଯେତେବେଳେ ଯିବା, ସେ ସଂଖ୍ୟାର ମୂଲ୍ୟ ବଢ଼ି ବଢ଼ିଯାଏ। ତେଣୁ ଆମେ ସେଇ ସଂଖ୍ୟା ରେଖାରୁ ମଧ୍ୟ ଜାଣିପାରିବା ଜେଡ୍ ସେଟ୍ରେ ଯେ କେଉଁ ସଂଖ୍ୟା ବଡ଼, କେଉଁ ସଂଖ୍ୟା ସାନ। କିନ୍ତୁ ଏଇ ପରିମେୟ ସଂଖ୍ୟାରେ, ଏଇ ଯେଉଁ ତ୍ରିମୁଖୀ ନିୟମରେ ଆମର ସେ ଯେଉଁ ଦୁଇଟା ପାଇଥିବା ପରିମେୟ ସଂଖ୍ୟା, ସେ କେମିତି ସେ ଦୁଇଟା ସଂଖ୍ୟା ସେ ଗ୍ରେଟର କି ସ୍ମଲର କି ଇକ୍ୱାଲ୍, ଆମେ ଯଦି ଏଇ ତିନିଟାକୁ, ଆକୁ ତ୍ରିମୁଖୀ ନିୟମ କୁହାଯାଏ। ତା ଛଡ଼ା ଆମେ କେମିତି ଜାଣିବା ସେ ଦୁଇଟା ସଂଖ୍ୟା ଭିତରୁ କିଏ ବଡ଼ ଆଉ କିଏ ସାନ? ଦେଖ, ଗୋଟେ ଉଦାହରଣ ଦେଇଛି। ମନେକର ଆମେ ଗୋଟେ ସଂଖ୍ୟା ପାଇଛନ୍ତି 1/5 ଆଉ 2/3, ଦୁଇଟା ସଂଖ୍ୟା ପାଇଛନ୍ତି। ଯଦି 1/5 ମାଇନସ୍ 2/3 ନେବା, ତାହେଲେ ଆମେ ପାଉଛନ୍ତି -7/15। ତେଣୁ ଆମେ ଦେଖିବା, ଦେଇଛି ସେଟା ହେଉଛି ଲେସ୍ ଦ୍ୟାନ୍ 0। ତାହେଲେ ଆମେ ଏଠି କ'ଣ ପାଇଲେ? ଏଇଟା ବି ସାମାନ୍ୟ ତୁମେ ଜାଣିପାରିବ, ଯେକୌଣସି ଦୁଇଟା ସଂଖ୍ୟାକୁ ଫେଡ଼ିବା, ଫେଡ଼ିଲା ପରେ ତାର ଯଦି ବିୟୋଗ କଲା ପରେ ବିୟୋଗ ଫଳ ଯଦି ଋଣାତ୍ମକ ପାଇବା, ତାହେଲେ ଆମେ କ'ଣ ଜାଣିବା ଯେ ପ୍ରଥମ ସଂଖ୍ୟାଟି ନିଶ୍ଚୟ ସ୍ମଲ୍ ହେଇଥିବ ଏବଂ ତା ପର ସଂଖ୍ୟାଟା ନିଶ୍ଚୟ ଗ୍ରେଟର ହେଇଥିବ, ତାଠାରୁ ବଡ଼ ହେଇଥିବ। ଯେ ତ୍ରିମୁଖୀ ନିୟମର ଯେମିତି ଦେଇଛି ଆମେ, ମୁଁ ତୁମକୁ ଦେଖେଇଛି, 1/5 ଲେସ୍ ଦ୍ୟାନ୍ 2/3 ଆମେ ପାଇଛେ। ଏକ୍ଜାକ୍ଟ ସେମିତି ତୁମେ ଯଦି ଏବେ ମାଇନସ୍ କରିଥାନ୍ତା, ଯେମିତି ଆମେ କହୁଥିଲି ତୁମକୁ ବିୟୋଗର କ୍ରମ ବିନିମୟ ନିୟମ, ତେଣୁ 2/3 ମାଇନସ୍ 1/5 କରିଥାନ୍ତେ, ତାହେଲେ ରେଜଲ୍ଟ ପାଇଥାନ୍ତେ 7/15 ପ୍ଲସ୍ 7/15। ତାହେଲେ ଆମର ସେ କ'ଣ ହେଇଥାନ୍ତା? ଗ୍ରେଟର ଦ୍ୟାନ୍ 0। ତାହେଲେ 2/3 ହେଇଥାନ୍ତା ଗ୍ରେଟର ଆଉ 1/5 ହେଇଥାନ୍ତା ସ୍ମଲର। ତେଣୁ ଯେକୌଣସି ଦୁଇଟା ସଂଖ୍ୟା, ପରିମେୟ ସଂଖ୍ୟା ପାଇଲେ ତାକୁ ଯଦି ବିୟୋଗ କରିବା, ଏହାର କନକ୍ଲୁଜନ୍ ଆମେ କ'ଣ ଜାଣିଲେ? ଯଦି ଋଣାତ୍ମକ ହେବ, ତାହେଲେ ପ୍ରଥମ ସଂଖ୍ୟାଟି ହେଲା ସ୍ମଲ୍ ଆଉ ସେକେଣ୍ଡ ସଂଖ୍ୟାଟା ହେଲା ତାଠାରୁ ଗ୍ରେଟର। ଆଉ ସେଇ ଅନୁସାରେ ଯେଉଁ ତ୍ରିମୁଖୀ ନିୟମର ଆମେ କେଉଁଟା ବଡ଼, କେଉଁଟା ସାନ ଆମେ ଜାଣିପାରିବା। ସେମିତି ଦେଖ, ଦେଇଛି ଗୋଟେ ସଂକ୍ରମୀ ନିୟମ। ତେଣୁ ଯଦି ତିନିଟା ସଂଖ୍ୟା ଥିବ, ତାହେଲେ ଏକ୍ସ, ୱାଇ ଆଉ ଜେଡ଼୍, ତାହେଲେ ଆମେ ଏଠି କ'ଣ ପାଇଲେ? ଏକ୍ସ ଦେଇଛି less than Y, Y less than Z, ତାହେଲେ ଏକ୍ସ ହେବ ଲେସ୍ ଦ୍ୟାନ୍ ଜେଡ଼୍। ୟାକୁ ସଂକ୍ରମୀ ନିୟମ କୁହାଯାଏ। ଉଦାହରଣ ହେଉଛି, ମନେକର ଆମେ ତିନିଟା ସଂଖ୍ୟା ନେବା, ମନେକର ଏକ୍ସ, ୱାଇ, ଜେଡ଼୍ର ବିଭିନ୍ନ ମୂଲ୍ୟ ନେଇ ମଧ୍ୟ ଆମେ ପରୀକ୍ଷା କରିପାରିବା। ମନେକର ଏକ୍ସ ଆମେ ନେବା 2 ଆଉ ୱାଇ ନେବା, ମନେକର ଦେଖ, ଏକ୍ସ ଦେଇଛି 3। ତାହେଲେ ଆମେ ଏଠି କ'ଣ ପାଇଲେ? ଏକ୍ସ ଲେସ୍ ଦ୍ୟାନ୍ ୱାଇ ପାଇଲେ, 2 ଲେସ୍ ଦ୍ୟାନ୍ ଆମେ 3 ପାଉଛନ୍ତି। ତାପରେ ଦେଖ, ଦେଇଛି ୱାଇ ଲେସ୍ ଦ୍ୟାନ୍ ଜେଡ଼୍, ତାହେଲେ ଜେଡ଼୍ ମନେକର ଆମେ ନେବା 5, ତାହେଲେ ୱାଇ ହେଲା, ଏଇ ସଂଖ୍ୟାରୁ ଆମେ କ'ଣ ଜାଣିଲେ? ଏକ୍ସ ହେଲା ଲେସ୍ ଦ୍ୟାନ୍ ୱାଇ, ଏଠି ହେଲା ୱାଇ ହେଲା ଲେସ୍ ଦ୍ୟାନ୍ ଜେଡ଼୍। ତାହେଲେ ଏଠୁ ଆମେ କ'ଣ ଇମ୍ପ୍ଲାଇଜ୍ କଲା? ଏକ୍ସ ହେଲା ଲେସ୍ ଦ୍ୟାନ୍ ଜେଡ଼୍। ତାହେଲେ ଏଠୁ ଆମେ କ'ଣ ପାଇଲେ? ଦେଖ, 2 ହେଲା ଲେସ୍ ଦ୍ୟାନ୍ 3, 3 ହେଲା ଲେସ୍ ଦ୍ୟାନ୍ 5, ତାହେଲେ 2 ହେଲା ଲେସ୍ ଦ୍ୟାନ୍ 5। ଏଇ ଅନୁସାରେ ମଧ୍ୟ ଜେଡ୍ ସେଟ୍ର ଆମେ ଜାଣିସାରିଛେ। ତାକୁ ସବୁ ଯଦି ମନରେ ଆସିବ କ୍ୟୁ ସେଟ୍ ମାନେ ଆକୁ ବାଇ ୱାନ୍ ବାଇ ୱାନ୍ ସବୁ କଲେ ବି 2 by 1, 3 by 1, 5 by 1 ଆମେ ପାଇପାରିବା। ତେଣୁ ଏଇ ଅନୁସାରେ ମଧ୍ୟ ଆମେ ଆଉ ଗୋଟେ ନିୟମ ଜାଣିଲେ, ଯେଉଁଟା କହୁଛି ସଂକ୍ରମୀ ନିୟମ। ତେଣୁ ଏବେ ଜେଡ୍ ସେଟ୍ରେ ଆମେ ଦେଖିଲେ, ଏନ୍ ସେଟ୍ରେ ପଢ଼ିଲେ ଏବଂ କ୍ୟୁ ସେଟ୍ରେ ଆମେ ଜାଣିଲେ ଗୋଟେ ହେଲା ଗୁଣାତ୍ମକ ବିଲୋମୀ, ଆଉ ଗୋଟେ ଜାଣିଲେ ଯେ ଦୁଇଟା ସଂଖ୍ୟା ଯଦି ଦେଇଥିବ, କେଉଁ ସଂଖ୍ୟାଟା ଗ୍ରେଟର ଆଉ କେଉଁ ସଂଖ୍ୟାଟା ସ୍ମଲର ଜାଣିଲେ। ତା ଛଡ଼ା ସଂକ୍ରମୀ ନିୟମ ଜାଣିଲେ, ଯେତେବେଳେ ତିନିଟା ସଂଖ୍ୟା ଥିବ, ତାହେଲେ ସେଇଥିରେ କେଉଁ ସଂଖ୍ୟାଟା କାହାଠାରୁ ସାନ ବା ବଡ଼, ଏ ପ୍ରକାର ବି ଜାଣିପାରିବା, କହିବା ଆମେ ସଂକ୍ରମୀ ନିୟମ। ତେଣୁ ଏଥିପାଇଁ ମଧ୍ୟ ତୁମେ ଯେକୌଣସି ଏକ୍ସ, ୱାଇ ଆଉ ଜେଡ଼୍ର ଯେକୌଣସି ତିନିଟା ମୂଲ୍ୟ ନେଇକି ଆକୁ ମଧ୍ୟ ପରୀକ୍ଷା କରିକି ଜାଣିପାରିବ। ଆଉ ଏଇ ଯେଉଁ ପରୀକ୍ଷାଟା ଆମେ କରିବା, ମୁଁ ଯେମିତି ଆର ପୂର୍ବ ସ୍ଲାଇଡ଼ରେ କରିଥିଲି, ଯେଉଁଥିରେ କି ଆମେ ଦେଖିକି ଜାଣିପାରୁଥିଲେ ଯେ ଦେଖ, ଯେମିତି ସ୍ମଲର ତାର ବିୟୋଗ ଫଳରୁ ଜାଣୁଥିଲେ, ସେମିତି ମଧ୍ୟ ତୁମେ ଏଇ ପ୍ରକାର ବି ପରିମେୟ ସଂଖ୍ୟା ନେଇ ସଂକ୍ରମୀ ନିୟମଟାକୁ ପରୀକ୍ଷା କରି ଆମେ ଜାଣିପାରିବା ଯେ ସେମାନେ ସଂକ୍ରମୀ ନିୟମ ନା ନାହିଁ। ଆମେ ସଂକ୍ରମୀ ନିୟମ ପରେ ଏବେ ଦେଖିବା ଯେ ଆମେ କ୍ୟୁ ସେଟ୍ର ବିଭିନ୍ନ ବୀଜଗାଣିତିକ ଧର୍ମ ଏବଂ ତା'ର ନିୟମ ସବୁ ଜାଣିଲେ। ଏବେ ଦେଖିବା ସେ ସବୁକୁ ଆମେ ଅନୁଶୀଳନୀ ବା ବିଭିନ୍ନ କୋଶ୍ଚିନ୍ରେ ପ୍ରୟୋଗ କରି କେମିତି ଗଣିତମାନଙ୍କର ସମାଧାନ କରିବା। ଏବେ ଆମେ ଦେଖିବା ଯେ 1 ଓ -1 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଦେଖିବା, ଏଇ ପ୍ରକାର କୋଶ୍ଚିନ୍ ତୁମେ ଏଇଥିରେ ବି ପାଇଛ, ନାଇନ୍ଥରେ ବି ପାଇବା। ଆଉ ଏଇଟା ଗୋଟେ କମନ୍ କୋଶ୍ଚିନ୍, ପ୍ରାୟ ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଏଇ ଟାଇପ୍ର ପାଇଥାନ୍ତି। ଏବେ ଦେଖିବା ଯେ ମୁଁ ଏଥିରେ ଦେଇଛି ଦୁଇଟି ପରିମେୟ ସଂଖ୍ୟା ବାହାର କରିଛି। ସାଧାରଣତଃ ତିନିଟା, ପାଞ୍ଚଟା ଯାହା ପଚାରିଥିବ ଆମେ ସେଇ ଅନୁସାରେ କରିବା। ତେଣୁ ଏବେ ଦେଖ, 1 ଆଉ -1 ଭିତରେ ଦୁଇଟା ପରିମେୟ ସଂଖ୍ୟା। ତେଣୁ x1 କ'ଣ ଲେଖିଛି? ଦୁଇଟା ଏକ ସଂଖ୍ୟା 1 ଆଉ -1କୁ ମିଶାଇ ଦୁଇରେ ହରିଲେ ଆମେ ତାର ମଝି ସଂଖ୍ୟାଟା ପାଇବା। ତେଣୁ ଦେଖ, half 1 minus 1 is equal 0 by 2 is equal to 0। ତେଣୁ ଆମେ ଏବେ ଦେଖିବା ଏଇଠି ଆମେ କେମିତି ଜାଣିବା, କାରଣ ଏଇଟା ବି ମଧ୍ୟ ତୁମ ପାଖରେ ଅଛି। ପ୍ରଥମେ ଆମେ ପାଇଥିଲେ ଦେଖ 1 ଆଉ ତାପରେ -1 ପାଇଥିଲେ। ଏବେ ପ୍ରଥମଟା କରି ଆମେ ଗୋଟେ ସଂଖ୍ୟା ପାଇଲେ 0। ତାହେଲେ ଯେହେତୁ ଦୁଇଟା ସଂଖ୍ୟାକୁ ମିଶେଇକି ଆମେ ଦୁଇରେ ହରିଛନ୍ତି, ତାହେଲେ ସେ ଦୁଇଟା ସଂଖ୍ୟା ମଝିରେ ସେ ରହିଲା। ତାପରେ ଦେଖ x2, ଏଇ ଯେଉଁ x2 ମୁଁ ନେଇଛି ହାଫ୍ -1 ପ୍ଲସ୍ 0। ତେଣୁ ଆମେ ପାଇଲେ ଦେଖ -1 ପ୍ଲସ୍ 0 ହେଲା ଯୋଗାତ୍ମକ ଅଭେଦ ଆମେ ଜାଣିଥିଲେ, ତେଣୁ ପାଇଲେ ସେଇ -1। ତାପରେ ଆମେ ଆସିଲେ ଦେଖ -1 ଇଣ୍ଟୁ 1 ବାଇ 2, ଯେଉଁ ଗୁଣନର ସମବୃତ୍ତି ନିୟମ ପାଇଲେ, ତେଣୁ -1 ବାଇ 2 ପାଇଲେ। ତେଣୁ ଏ ସଂଖ୍ୟାଟା ଆମେ ଦେଖ -1 ଆଉ 0 ମଧ୍ୟରେ ବାହାର କରିକି ଆମେ ତାର ମୂଲ୍ୟଟା ପାଇଲେ। ଏଇଠି ଦେଖ ପାଉଛନ୍ତି -1 ବାଇ 2। ଏଇଠି ମୋର ଗୋଟେ କହି ରଖିବା କଥା ପିଲାମାନେ, ଦେଖ ମନେକର ମୁଁ ମିଶେଇଲି -1 ଆଉ 0କୁ ମିଶେଇକି -1 ବାଇ 2 ପାଇଲି, ସେମିତି କିଛି ନିର୍ଦ୍ଦିଷ୍ଟ ମାନେ ନାହିଁ। କାହିଁକି କହିଲ? ତୁମେ ମଧ୍ୟ 1 ଆଉ 0କୁ ମିଶେଇ ପାଇପାରିବ। 1 ଆଉ 0କୁ ମିଶେଇ ପାଇଲେ ହାଫ୍ ପାଇବ। ତା ଛଡ଼ା ହାଫ୍ ପାଇଲା ପରେ ମଧ୍ୟ ଆମର ମନେକର ଏଇଠି ମିଶେଇଥାନ୍ତେ, ଆମେ ଏଇଠି ଗୋଟେ 1 ବାଇ 2 ପାଇଥାନ୍ତେ। ଏଇଠି ଆମର ଆହୁରି ଅଧିକ ଅପସନ୍ ରହିଗଲା। 1 ହାଫ୍ ବାଇ 2 ମିଶେଇ ପାରିବ, ହାଫ୍ 0 ମିଶେଇ ପାରିବ, 0 ମାଇନସ୍ 1 ବାଇ 2 ମିଶେଇ ପାରିବ, -1 ବାଇ 2 -1 ବି ମିଶେଇ ପାରିବା। ତେଣୁ ସେତେବେଳେ ତୁମର ଅପସନ୍ ରହିବ ଯେ ତୁମେ ଯେକୌଣସି ସଂଖ୍ୟା ଦୁଇଟାକୁ ମିଶେଇ ଦୁଇରେ ହରିବା, କିନ୍ତୁ ଆମ ଲିମିଟ୍ ରହିବ, କାରଣ 1 ଆଉ -1 ମଧ୍ୟରେ ହିଁ ଆମେ ସେ ସଂଖ୍ୟାକୁ ପାଉଥିବା। ଆଉ ଯେଉଁ ଦୁଇଟା ସଂଖ୍ୟାକୁ ମିଶେଇ ଦୁଇରେ ହରୁଥିବା, ତା ସେଇ ଦୁଇଟା ସଂଖ୍ୟା ମଝିରେ ତୁମେ ସେଇ ସଂଖ୍ୟାକୁ ଲେଖି ଲେଖି ଯିବ। ଏଇଟା ବି ମଧ୍ୟ ଆମେ ଯେତେ ଚାହିଁବା, ଯେତେଟା ସଂଖ୍ୟା ପଚାରିଥିବ ତୁମେମାନେ ସେଇ ଅନୁସାରେ ମଧ୍ୟ ସେ ସଂଖ୍ୟାକୁ ବାହାର କରି କରିପାରିବ। ମୁଁ 1 ମାଇନସ୍ 1 ନେଇଛି, ବେଳେବେଳେ ମଧ୍ୟ ଆଉ ଦେଇଥିବ 1 by 2 minus 2 by 3 କି ଯେକୌଣସି ସଂଖ୍ୟା ଦେଇଥିବ ତୁମେ। ଏଇ ପ୍ରୋସେସ୍ ହେଲା ସମାନ, ପ୍ରକ୍ରିୟାଟା ହେଲା ସମାନ। ଦୁଇଟାକୁ ମିଶେଇକି ଦୁଇରେ ହରିଲେ ଆମେ ଯେଉଁ ସଂଖ୍ୟା ପାଇବା, ଯେଉଁ ଦୁଇଟା ସଂଖ୍ୟା ମିଶେଇଛେ ତା ମଝିରେ ଲେଖିବା, ସେଇ ଅନୁସାରେ ଆମେ ପାଇ ପାଇଯିବା। ଆମକୁ କୋଶ୍ଚିନ୍ରେ ଯେତେଟା ସଂଖ୍ୟା ପଚାରିଥିବ ଏଇ ପ୍ରକାର ଦେଖ x1 ଆଉ x2 ମୁଁ ଯେଉଁ କରିଛି, ସେ ଦୁଇଟାରେ ବି ମୁଁ ସମାନ ସମାନ ପ୍ରକ୍ରିୟାଟା ଅବଲମ୍ବନ କରିଛି ନା ନାହିଁ? ତେଣୁ ସେଇ ପ୍ରକାର ତୁମେ କରିକି ମଧ୍ୟ ଯେତିକିଟା ସଂଖ୍ୟା ପଚାରିଥିବ ତୁମେ ସେତିକିଟା ସଂଖ୍ୟା କରିପାରିବ। ଆଉ ସାଧାରଣତଃ ଏଇଟା ଆମେ ଲଙ୍ଗ କୋଶ୍ଚିନ୍ରେ ଏଇ ପ୍ରକାର କୋଶ୍ଚିନ୍ଟା ପାଇଥାନ୍ତି। ତାପରେ ଦେଖ, ଏଇ ଯେଉଁ ପରିମେୟ ସଂଖ୍ୟାକୁ ଦଶମିକ ରୂପରେ ପ୍ରକାଶ କରିବା। ଏଇଟା ଦେଖ, 1/2 ଆମେ ଦଶମିକରେ କଲେ ପାଇଲେ 0.5। 1/3କୁ ଦଶମିକରେ କଲେ ଦେଖ 0.333, ଏମିତି ଆମେ ଅସୀମ ପର୍ଯ୍ୟନ୍ତ ପାଇ ପାଇକି ଯିବା। ତେଣୁ ଯେକୌଣସି ଦୁଇଟା ଆମେ ଯେକୌଣସି ଗୋଟେ ପରିମେୟ ସଂଖ୍ୟା ପାଇବା, ତାକୁ ଦଶମିକ ରୂପରେ ଆମେ ଯଦି ପ୍ରକାଶ କରିବା, ଗୋଟେ ହେଉଛି ଦେଖ ପ୍ରଥମଟାରେ ପାଇଛେ, ପ୍ରଥମ କ୍ଷେତ୍ରରେ ସରନ୍ତି, ମାନେ 0 ବାଇ 0.5 ଯେଉଁ ପାଇଲେ ସେଇ ପ୍ରକ୍ରିୟାଟା ସେଠି ଶେଷ ହୋଇଗଲା। କିନ୍ତୁ 1/3ରେ ଯେଉଁ ୱାନ୍ରେ ହରି ହରିଗଲେ 0.333, ଏମିତି ଅସୀମ ପର୍ଯ୍ୟନ୍ତ ପାଇ ପାଇକି ଆମେ ଯିବା। ତେଣୁ ଦେଖ, ପ୍ରଥମ କ୍ଷେତ୍ରରେ ସରନ୍ତି, ଦ୍ୱିତୀୟ କ୍ଷେତ୍ରରେ ଅସରନ୍ତି। ତେଣୁ ଏବେ ଦେଖିବା ଏଇ ଯେଉଁ ଅସରନ୍ତି ମାନେ ମଧ୍ୟ ସେ ଦେଇଛି ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ମାନେ ଯଦି ଏଇ ଯେଉଁ ଅସରନ୍ତି, କାରଣ ଅନୁଶୀଳନୀ ମଧ୍ୟ ଦେଖିବା, ଉଦାହରଣ ମଧ୍ୟ ଦେଖିବା, ଏ ଅସରନ୍ତି ପାଇବା, କିନ୍ତୁ ବିଭିନ୍ନ ପ୍ରକାର ସଂଖ୍ୟା ମଧ୍ୟ ଆମେ ପାଇ ପାଇକି ଯିବା। ଯଦି ସମାନ ସଂଖ୍ୟା ବାରମ୍ବାର ସେଇ ସଂଖ୍ୟା ପାଉଥିବା, ତାକୁ କୁହାଯାଏ ପୌନପୁନିକ ଆଉ ଦଶମିକ ଭଗ୍ନ ସଂଖ୍ୟା, କାରଣ ସେଇ ସଂଖ୍ୟା ଆମେ ବାରମ୍ବାର ପାଇ ପାଇ ଯାଉଛେ। ମୁଁ ଯେମିତି 0.3 କହିଛି, ଆ ପରେ ଉଦାହରଣ ନେଲେ ବି ଆମେ କରିଛି, ଆମେ ଦେଖିପାରିବା। ସବୁବେଳେ ବି ଗୋଟିଏ ସଂଖ୍ୟା ରିପିଟ୍ କରୁଥିବ ସେମିତି ବି ମାନେ ନାହିଁ। ମନେକର 0.898989 ଏମିତି ମଧ୍ୟ ଅସୀମ ପର୍ଯ୍ୟନ୍ତ ପାଇ ପାଇ ଯାଇପାରିବା। କିନ୍ତୁ ଏଥିରେ ଆମେ ଗୋଟିଏ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯଦି ଗୋଟେ ପରିମେୟ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା, ଆମେ ଦୁଇ ପ୍ରକାର ପାଇବା। ଗୋଟେ ହେଲା ସରନ୍ତି, ଗୋଟେ ହେଲା ଅସରନ୍ତି। ଆଉ ଅସରନ୍ତି ହେଲା ଦୁଇ ପ୍ରକାର। ଆମେ ଗୋଟିଏ ସମାନ ସଂଖ୍ୟାକୁ ବାରମ୍ବାର ପାଇ ପାଇ ଯାଇପାରିବା। ସେ ସଂଖ୍ୟାଟା ଗୋଟିଏ ହେଇପାରେ, ଦୁଇ ଟିକିଆ ହେଇପାରେ, ତିନି ଟିକିଆ ହେଇପାରେ, କିନ୍ତୁ ଯଦି ସେଇ ସେମ୍ ସେମ୍ ସଂଖ୍ୟା ପାଇ ପାଇ ଯିବା, ସେଇ ସଂଖ୍ୟାଟାକୁ ଆମେ କହିବା ପୌନପୁନିକ ଦଶମିକ ଭଗ୍ନାଂଶ ସଂଖ୍ୟା। ତେଣୁ ଏଇ ପ୍ରକାର ମଧ୍ୟ ଆମକୁ ସଂଖ୍ୟାମାନଙ୍କର ଆସିବ ଆଉ ତାକୁ ପ୍ରକାଶ କରିବା ପାଇଁକି ଆମକୁ କେମିତି ପ୍ରମାଣ କରିବା କରିପାରିବା। ଏବେ ତୁମକୁ କହି ରଖିଲି। ତେଣୁ ଆମେ ପ୍ରଥମେ କ'ଣ କହିଲେ ଯେ ପରିମେୟ ସଂଖ୍ୟାକୁ ଦଶମିକ ରୂପରେ ପ୍ରକାଶ କଲେ।
ଏବେ ଦେଖ, ତୁମ ସାମ୍ନାରେ ଯେଉଁ କୋଶ୍ଚିନ୍ଟା ତୁମେ ଦେଖୁଛ, ସେଇଟା ଅଛି ଦଶମିକ ରୂପରେ, ଆମେ ତାକୁ ପରିମେୟରେ ପ୍ରକାଶ କରିବା। ଏଇ କୋଶ୍ଚିନ୍ରେ ତୁମେ ଦୁଇ ପ୍ରକାର ଆନ୍ସର ପାଇପାରିବ। ଦେଖ, ଆମେ ଏଇ ପ୍ରକାର କୋଶ୍ଚିନ୍ ଦୁଇ ପ୍ରକାର, 0.9କୁ 1 ବୋଲି ପ୍ରୁଭ୍ ବା ପ୍ରମାଣ କର ବୋଲି କରିପାରିବା। ତା ଛଡ଼ା ବି ଜାଣିପାରିବ, 0.9କୁ ଆମେ ଯଦି ଦଶମିକରେ ଅଛି ଭଗ୍ନାଂଶ କଲେ କ'ଣ କରିବା ବି ପାଇପାରିବା। ତେଣୁ କୋଶ୍ଚିନ୍ଟା ଆମେ ପଢ଼ିବା, ଆମକୁ ଯେଉଁ ଅନୁସାରେ ପଚାରିଥିବ ଆମେ ସେ ଅନୁସାରେ କରିବା। କିନ୍ତୁ ଏଇ କୋଶ୍ଚିନ୍ରୁ ତୁମେ ଦୁଇ ପ୍ରକାରର ଆନ୍ସରଟା ପାଇପାରିବ। ଆକୁ ସମାଧାନ କରିବାକୁ ହେଲେ ଦେଖ, ମୁଁ ନେଇଛି x is equal to 0.9 bar। ତା କାରଣ ଏ ଯେଉଁ ସଂଖ୍ୟାଟା ଯେତିକି ବାରମ୍ବାର ବା ପୌନପୁନିକ ଭାବେ ରିପିଟ୍ ହେବ ବା ବାରମ୍ବାର ପାଇବା, ତା ଉପରେ ଗୋଟେ ଗାର ଦେବା, କାରଣ ତା ଦ୍ୱାରା ଆମେ ଜାଣିବା ଯେ ସେଇ ସଂଖ୍ୟାଟା ହିଁ ରିପିଟ୍ କରିବ। କାରଣ ପର ଉଦାହରଣରେ ତୁମେମାନେ ଦେଖିବ, ଗୋଟେ ସଂଖ୍ୟା ପରେ ରିପିଟ୍ କରୁଛି, ତାହେଲେ ସେଇ ସଂଖ୍ୟାଟାକୁ ବି କେମିତି, ସେ ଉଦାହରଣ କେମିତି ସମାଧାନ କରିବା ତାପରେ ଜାଣିବା। କେବଳ ତୁମ ଜାଣି ରଖିବା ପାଇଁ କହୁଛି, ଯାହା ଉପରେ ଥିବ ଗାରଟା ବା ବାରଟା ଥିବ, ସେଇ ସଂଖ୍ୟାଟା ହିଁ ବାରମ୍ବାର ଆମେ ପାଇବା। ତେଣୁ ଦେଖ, x is equal to 0.9 bar ପାଇଲେ, ତାହେଲେ 10x is equal କେତେ ହେବ? କାରଣ ଏକରେ ଯେହେତୁ ଗୋଟିଏ ଜିରୋ ଅଛି, ଗୋଟିଏ ସଂଖ୍ୟା ପରେ ଆମେ ଦଶମିକ ବିନ୍ଦୁ ପାଇବା, ତେଣୁ 9.9 ବାର ମୁଁ ପାଇଲି। ତାହେଲେ ସେଥିରେ ଆମେ କ'ଣ କଲେ? 10x minus x। ତାହେଲେ 10xର ମୂଲ୍ୟ ଆମେ କେତେ ପାଇଛେ? 9.9 ବାର। ଆଉ ଏକ୍ସର ମୂଲ୍ୟ କେତେ ନେଇଛେ? 0.9 ବାର। ତାକୁ ମାଇନସ୍ କଲେ ଆମେ ଦେଖ, 9x is equal to ପାଇଲେ 9। ତାହେଲେ ଏକ୍ସ is equal to କେତେ ପାଇଲେ? 9 by 9 is equal to 1। ତାହେଲେ ବର୍ତ୍ତମାନ ଆମର କ'ଣ ହେଇଗଲା? X is equal to 1। ତାହେଲେ ଏକ୍ସ ଆମେ କ'ଣ ନେଇଥିଲେ? 0.9 ବାର। ତେଣୁ 0.9 bar is equal to 1। ତେଣୁ ଏଥିରେ ଆମେ 0.9 bar is equal to 1 ବୋଲି ପ୍ରୁଭ୍ କଲେ, ତା ଛଡ଼ା ମଧ୍ୟ ଆକୁ ଆମେ ପରିମେୟ ରୂପରେ ପ୍ରକାଶ କଲେ। ଏବେ ଦେଖ, ମୁଁ ଯେମିତି ଏବେ କହି ରଖିଥିଲି, ସେଥିରେ ଗୋଟିଏ ସଂଖ୍ୟା ରିପିଟ୍ କରୁଥିଲା, ଏବେ ଦୁଇ ଟିକିଆ ସଂଖ୍ୟା ଆମେ ପାଇଲେ। ପରିମେୟ ରୂପରେ ପ୍ରକାଶ କର, 0.89 ଦେଇଛି, 89 ଉପରେ ବାର ଦେଇଛି। ତେଣୁ ଏବେ ଦେଖିକି ତୁମେମାନେ ଜାଣିପାରୁଥିବ ଯେ ଦେଖ, ଏଥିରେ ପ୍ରମାଣ କର ଲେଖା ହେଇନି, ତାମାନେ ଆକୁ ତୁମେ ପରିମେୟରେ ପ୍ରକାଶ କରିବ। ଆଉ ପୂର୍ବ କୋଶ୍ଚିନ୍ରେ ଯେମିତି ଦେଖିଲ, ଯଦି ସପୋଜ ଏମିତି ଦେଇଥାନ୍ତା 0.9 bar is equal 1 ବି ପ୍ରମାଣ ସେଇ ଏକା କଥାରେ ବି କରିପାରିବା। ତେଣୁ ସେଇ ଅନୁସାରେ ଏବେ ଦେଖିବା, 0.89 ବାର ଦେଇଛି। ତେଣୁ ଏବେ ଆମେ ଦେଖ, ସେ ତଳେ ଯେହେତୁ ଗୋଟିଏ ସଂଖ୍ୟା ଉପରେ ବାର ଥିଲା, ଏକରେ ସେତିକିଟା ଶୂନ ଦେଇ ଆମେ ଗୁଣୁଥିଲେ, ଏକରେ ଜିରୋ ଦେଇଥିଲେ ଗୋଟିଏ, ଏଥିରେ 89 ମାନେ ଦୁଇଟା ସଂଖ୍ୟା ରିପିଟ୍ କରୁଛି, ତେଣୁ ଆମେ ୱାନ୍ରେ ଦୁଇଟା ଜିରୋ ଦେଇଛେ। ତେଣୁ ଦୁଇଟା ସଂଖ୍ୟା ପରେ ଦଶମିକ ପକେଇଲେ, ତେଣୁ 100x is equal to ହେଲା 89.89 bar। ତାହେଲେ 100x minus x is equal to 89.89 bar minus 0.89 bar। ତେଣୁ 89କୁ 89 କଟିଗଲା। ତାହେଲେ ଆମେ ଏଠି କ'ଣ ପାଇଲେ? 99x is equal to 89। ତେଣୁ x is equal to 89 by 99। ପିଲାମାନେ, ତେଣୁ ଏଇ ଅନୁସାରେ ତୁମକୁ ଯେଉଁ ସଂଖ୍ୟା ଦେଇଥିବ ଏବଂ ତାକୁ ପରିମେୟ ରୂପରେ ପ୍ରକାଶ କରିବ, ତୁମେ ସେଇ ଅନୁସାରେ ଆମେ କେତିକିଟା ଜିରୋ ଦେବା କଲେ। କେବେ ବି ଆମର ଆମେ ସେଇ ଯେଉଁ ପାଇଲେ, ପ୍ରଥମେ ତା ଦେଖିଥିଲେ ଯେ ଧନାତ୍ମକ ସଂଖ୍ୟା, ଏବେ ଦେଖ ଋଣାତ୍ମକ ସଂଖ୍ୟା। କାରଣ ଋଣାତ୍ମକ ସଂଖ୍ୟାରେ ସାଧାରଣତଃ ପିଲାମାନଙ୍କର ଟିକେ ଡାଉଟ୍ ବା କରିବାରେ ସେମାନେ ଏତେ ଅଭ୍ୟସ୍ତ ନଥାନ୍ତି। ତେଣୁ ଏଇଟା ଦେଖ, ଆମେ ଏକ୍ସ is equal to ନେଲେ କେତେ? -0.54 ଦେଇଛି। ତେଣୁ ଏଥିରେ 100x is equal to କେତେ ହେଲା? କାରଣ ଖାଲି ଦେଖ, ଫୋର୍ ଉପରେ ବାର ଅଛି, ତେଣୁ ଆମେ 10x ପାଇଲେ -5.4 bar। ତାପରେ ଦେଖ, 100x କେତେ ହେବ? -5 54.4 bar। ତେଣୁ 100x minus 10x is equal to -54.4 bar minus minus, କାରଣ ଏକ୍ସର ମୂଲ୍ୟଟା ଯେହେତୁ ମାଇନସ୍ ନେଇଛେ, ତେଣୁ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। ତେଣୁ ପ୍ଲସ୍ ହେବା ଦ୍ୱାରା ଦେଖ, ଆମେ ପାଉଛନ୍ତି 99x is equal to -49 by 90। ତେଣୁ ଏଇ ଅନୁସାରେ ମଧ୍ୟ ତୁମେ ସମାଧାନ କରିପାରିବ। ଯଦି ଋଣାତ୍ମକ ସଂଖ୍ୟା ଥାଏ, ସେମ୍ ପ୍ରୋସେସ୍, ସବୁ ସମାନ, କିନ୍ତୁ ମାଇନସ୍ ପ୍ଲସ୍ ଦେଖିକି ହିଁ ସେ ସଂଖ୍ୟାଟା କରିବ। କାରଣ ସେଥିରେ ଆମର ମାଇନସ୍ ଖାଲି କରିଦେଉଥିଲେ, ଏଠୁ ମାଇନସ୍ ପ୍ଲସ୍ ଦେଖି ଯାହା ଆମେ ଫେଡ଼ାଣ ତ ତୁମେମାନେ ଜାଣିଛ, କରିକି ତାର ମୂଲ୍ୟଟାକୁ ମଧ୍ୟ ବାହାର କରିପାରିବା। ଏଇ ଅନୁସାରେ ଦେଖ, ଆଉ ଗୋଟେ 0.6 ବାର ଦେଇଛି, ତାର ମୂଲ୍ୟ 2/3। ପ୍ରୋସେସ୍ ଜାଣିଗଲ, କାରଣ ଆମେ ଆ ପୂର୍ବର ପ୍ରଥମ ଉଦାହରଣ କରୁଥିଲେ। ସେମିତି 0.3 ବାରର ମୂଲ୍ୟ ମଧ୍ୟ 1.3 1/3 ପାଇବା। ଏଇଟା ତୁମ ବହିରେ ଗୋଟେ ଦେଇଛି, ଲାଷ୍ଟ କୋଶ୍ଚିନ୍ ଦେଖିବ, ଆର ବିଭିନ୍ନ ମୂଲ୍ୟ ପଚାରିଛି। ମୁଁ ଯେମିତି କହିଲି, ସେମିତି ବି ତୁମେ ତାର ମୂଲ୍ୟ ବସେଇ କରିପାରିବ। ଦେଖ, 0.6 bar plus 0.3 bar। ତେଣୁ 0.6 ବାରର ମୂଲ୍ୟ ଆମେ ପାଇଲେ 2/3 plus 1/3 is equal to 1। ତେଣୁ 0.6 ବାର ଆଉ 0.3 ବାରର ମୂଲ୍ୟ ଜାଣିସାରିଲା ପରେ, ତାପରେ ଦେଖ, ଯେତେ ଗୁଡ଼ାଏ ଦେଇଛି, ତୁମେ ସିଧାସଳଖ ବି 0.6 ବାର ଜାଗାରେ 6 ବାରର ମୂଲ୍ୟ, 0.3 ବାର ଜାଗାରେ 3 ବାର ମାଇନସ୍ କଲେ ଆମେ ପାଇଥାନ୍ତେ 1/3। ତେଣୁ ସେଇ ଅନୁସାରେ ତାକୁ ପ୍ରୟୋଗ କରି ତା ମୂଲ୍ୟଟା ପାଇପାରିବା। ତାହେଲେ ପିଲାମାନେ, ଆମେ ଏଇ ଯେଉଁ ବାସ୍ତବ ସଂଖ୍ୟାର ଭାଗ 2ରେ ଆମେ ପରିମେୟ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କଲେ। ପରିମେୟ ସଂଖ୍ୟାର ସମସ୍ତ ଯୋଗ ଏବଂ ଗୁଣନର ବୀଜଗାଣିତିକ ଧର୍ମ ଜାଣିଲେ ଏବଂ ତା ଭିତରେ ତାକୁ ପ୍ରୟୋଗ କରିକି ଆମେ କେମିତି ଉଦାହରଣ ଗୁଡ଼ାକର ଥିବା ଯେଉଁ ଗଣିତ ବା ଗଣିତକୁ କେମିତି ସମାଧାନ କରିବା ଜାଣିଲେ ଏବଂ ପରିମେୟ ସଂଖ୍ୟାର ଦଶମିକ ରୂପ ଆଉ ଦଶମିକ ସଂଖ୍ୟାକୁ ମଧ୍ୟ ପରିମେୟରେ ପ୍ରକାଶ କରିବା ଜାଣିଲେ। ତା ଛଡ଼ା ବାର ଥାଇକି ଥିଲେ ବି ତାର ସମାଧାନ କରିବା ଜାଣିଲେ। ତେଣୁ ଏଇ ପରିମେୟ ସଂଖ୍ୟାର ସମସ୍ତ ଧର୍ମକୁ ତୁମେମାନେ ପଢ଼ିବ, ପଢ଼ିକି ଆମର ପାଖରେ ଯେଉଁ କୋଶ୍ଚିନ୍ ଆସିବ ତାକୁ ପ୍ରୟୋଗ କରିକି ଜାଣିବ। ତେଣୁ ଆଉ ବାସ୍ତବ ସଂଖ୍ୟାର ଭାଗ 2ର ପରିମେୟ ସଂଖ୍ୟା ସମ୍ବନ୍ଧରେ ଆଲୋଚନାଟା ଏଠି ସମାପ୍ତ ହେଲା। ତୁମମାନଙ୍କୁ ଧନ୍ୟବାଦ।